ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ପାରାଦୀପ ବନ୍ଦରରେ ଦେଖାଦେଇଛି ଶ୍ରମିକ ଅଶାନ୍ତି।
ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ PICT ବର୍ଥରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଗତକାଲି ବିଳମ୍ବିତ ରାତ୍ରରେ ଜଣେ ଶ୍ରମିକ ଆହତ ହୋଇଥିବା ବେଳେ କମ୍ପାନୀ ପକ୍ଷରୁ କୌଣସି ମେଡିକାଲ ସୁବିଧା ଯୋଗାଇ ଦିଆ ନଯିବାକୁ ନେଇ ଏହି ଶ୍ରମିକ ଅଶାନ୍ତି ଦେଖାଦେଇଛି। ପାରାଦୀପ ବନ୍ଦର କ୍ଲିନ୍ କାର୍ଗୋ ହ୍ୟାଣ୍ଡେଲ ପାଇଁ ଏହି ବର୍ଥ ନିର୍ମାଣ କରାଯାଇଛି। ଏଠାରେ ସାର, କଣ୍ଟେନର ପ୍ରଭୃତି ପରିବହନ ହୋଇଥାଏ। ମାତ୍ର ସାର ପରିବହନର ଦାୟିତ୍ୱ ନେଇଥିବା ଟେଲକୋ କମ୍ପାନୀ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କର EPF, ESI କାଟୁ ନଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରୁନାହିଁ। ଏପରିକି 3 ମାସ ହେଲା ଶ୍ରମିକମାନଙ୍କୁ ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ଗତକାଲି ବିଳମ୍ବିତ ରାତ୍ରରେ ସଞ୍ଜୟ ପଲେଇ ନାମକ ଜଣେ ଶ୍ରମିକ ଆହତ ହୋଇଥିଲେ। ମାତ୍ର ତାଙ୍କୁ ଆମ୍ବୁଲାନ୍ସ ଦିଆଗଲା ନାହିଁ। ମେଡିକାଲ ନେବାର ବ୍ୟବସ୍ଥା କମ୍ପାନୀ ପକ୍ଷରୁ କରା ନଯିବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସାର୍, ଆମେ ଯେତେବେଳେ ଫାଷ୍ଟ ସାର କାମ କରିବାକୁ ଆସିଲୁ, ଫାଷ୍ଟ ଆମକୁ କହିଲେ ଯେ 793 ଟଙ୍କା ତୁମକୁ ମିଳିବ। ଆମେ ଯେତେବେଳେ 3 ମାସ କାମ କଲୁ, ଗୋଟିଏ ମାସର ସାର୍ ପେମେଣ୍ଟ କଲା ଯାହାକି 320 ଟଙ୍କା, PF SI କାଟିକି। PF ବିନା SIର ନମ୍ବର ଅଛି ନା PFର କ'ଣ ଅଛି? ଏଭଳିଆ ଆମକୁ କାମ କରାଉଛି। ଆଜିର ଷ୍ଟ୍ରାଇକ୍ ସାର୍, ପ୍ରଥମେ ଗୋଟେ ଇଞ୍ଜର୍ଡ଼ ଗୋଟେ ପିଲା ହେଇଥିଲା ଟିଚର୍ ବାଲା, ଯାହାକି ତାକୁ ମୁଁ ନିଜେ ମୋ କାନ୍ଧରେ ବସେଇକି ମୁଁ ଗେଟ୍ ବାହାରକୁ ଆଣିବାରୁ ସିକ୍ୟୁରିଟି ଭାଇମାନେ ତାକୁ ମେଡ଼ିକାଲ ନେଲେ। ଅଫିସ କୌଣସି ଦାୟିତ୍ୱ ନେଲା ନାହିଁ। ଆଜିର ଘଟଣା, ଗୋଟେ ୱାର୍କରର ବେଲ୍ଟରେ ହାତ ଫସିଗଲା, ଯାହାକି ତା ହାତ ଭାଙ୍ଗି ଯାଇଛି। ତାକୁ ନେବା ପାଇଁ ଗୋଟେ ରାତିରୁ ତା'ର ହେଲାଣି, ତାକୁ ନେବା ପାଇଁ 5:30 ଟାଇମ୍ ହେଲା। ଏଠି ସାର୍ କାମ କଲେ ଆମର ପେଟ ପୁରୁନି। ଯେଉଁଠି 500 ଟଙ୍କା କମେଇବା କଥା, ସେଠି ଆମକୁ ଦେଉଛି 320 ଟଙ୍କା। ଆମ ପାଇଁ ନା ସେଫ୍ଟି ଅଛି ନା କିଛି ଅଛି।
ଆଜି ଷ୍ଟ୍ରାଇକ୍ ହେବାର କାରଣ, କାଲି ଆମର ଗୋଟେ ପିଲା ଆକ୍ସିଡେଣ୍ଟଲି ହେଇଛି। ଆଉ ଯଦି ଆକ୍ସିଡେଣ୍ଟଲି ହେଲା, ସେଫ୍ଟି ବାଲା କହୁଛନ୍ତି ଆମେ ମାନେ ସବୁଥିରେ ସେଫ୍ଟି, କିନ୍ତୁ ତା ଭିତରେ ଗୋଟେ ଆମ୍ବୁଲାନ୍ସ ନାହିଁ। ଯଦି କମ୍ପାନୀ ଗାଡ଼ିରେ 2 ଘଣ୍ଟା ପରେ କମ୍ପାନୀ ମାନେ ଟୋଟାଲ୍ ଅଲ୍ ଷ୍ଟାଫ୍ କେହି, ପିଲା ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି, ତାଙ୍କ ଷ୍ଟାଫ୍ କେହି ନାହାନ୍ତି ସେଠି, ଛାଡ଼ିକି ସବୁ ଲୁଚିଗଲେ। ଯଦି ପିଲା 2 ଘଣ୍ଟା ପରେ ବନ୍ଦ ବାନ୍ଦ କରିବାରୁ ପିଲା 2 ଘଣ୍ଟା ପରେ ଗଲେ, ଗୋଟେ କମ୍ପାନୀ ବୋଲେରୋରେ ନେଇକି ଯାଇଥିଲେ। କମ୍ପାନୀ ବୋଲେରୋ ନେଲା, କମ୍ପାନୀ ବୋଲେରୋରେ ତେଲ ବି ସରିଗଲା। ତେଲ ସରିଯିବାରୁ ପିଲା ଆହୁରି ହଇରାଣ। ଏବେ ବି କଟକରେ ପହଞ୍ଚିନି, କିନ୍ତୁ ସେମାନେ କହୁଛନ୍ତି ଏବେ ପହଞ୍ଚିଲେ ବୋଲି। ନା, ଆମର ଡାଉଟ୍, ଏପର୍ଯ୍ୟନ୍ତ କମ୍ପାନୀ ପହଞ୍ଚିନି। ତ ପିଲା ଆମର କହିବା କଥା, ଆମ ପାଇଁ କିଛି ସୁବିଧା ସୁଯୋଗ କମ୍ପାନୀ ଦେଉନି। ହବ ହବ କହିକି ଦୀର୍ଘ 6-7 ମାସ ହେଲାଣି ଗଡ଼େଇ ଗଡ଼େଇ ଯାଉଛି। ଦରମା 3 ମାସ ଏଇଟା ଚାଲିଛି, 2 ମାସ 18 ଦିନ ହେଇଗଲା, ପେମେଣ୍ଟ ଦେବାର ନାହିଁ। ପେମେଣ୍ଟ ଭୁଲ, ପ୍ରତି ମାସରେ 2ଟା 4ଟା 5ଟା ନା ଡ୍ୟୁଟି କଟା ହେଉଛି। ପଚାରିଲା ବେଳକୁ କହୁଛି ବାଇ ମିଷ୍ଟେକ୍ ହେଇଯାଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ପୁଣି ଦେଖିବାକୁ ମିଳିଲା ମାଓ ପୋଷ୍ଟର।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତ କୁନ୍ଦେଇ ଅଞ୍ଚଳରେ ମାଓବାଦୀଙ୍କର ପୋଷ୍ଟର ବ୍ୟାନର ଦେଖିବାକୁ ମିଳିଛି। ପୋଷ୍ଟରରେ ଜଙ୍ଗଲ ସୁରକ୍ଷାକୁ ମାଓବାଦୀମାନେ ଗୁରୁତ୍ୱ ଦେଇଥିବା ବେଳେ ଛବିଲାଲ ଗଣ୍ଡ, ହଳଦୀରାମ ଗଣ୍ଡ, ରମେଶ ଗଣ୍ଡ ଓ ରାମପ୍ରସାଦଙ୍କୁ ମୃତ୍ୟୁଦଣ୍ଡ ଧମକ ଦିଆଯାଇଛି। ସୀତାନଦୀ ମାଓ କମିଟି ପକ୍ଷରୁ ପୋଷ୍ଟର ଓ ବ୍ୟାନର ବିଭିନ୍ନ ସ୍ଥାନରେ ଟଙ୍ଗାଯାଇଛି। ସୀମାନ୍ତରେ ଜଙ୍ଗଲକୁ ନଷ୍ଟ କରିବା ସହ କାଠ ମାଫିଆଙ୍କର ଆତଙ୍କରାଜ ସବୁ ସୀମା ସରହଦ ଟପିଯାଇଛି। ଜଙ୍ଗଲ ସୁରକ୍ଷା ଆଇନରେ ପୂର୍ବରୁ ସୀତାନଦୀ ମାଓ କମିଟି ପକ୍ଷରୁ ସଚେତନ ପୂର୍ବକ ପରାମର୍ଶ ଦିଆଯାଇଥିବା ବେଳେ ତେବେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ପାଇଁ ଘୋଷଣା କରିଛନ୍ତି। ସୀତାନଦୀ ମାଓ କମିଟି ରାଇଘର ବ୍ଲକର ଘଞ୍ଚ ଜଙ୍ଗଲରେ ଡେରା ପକାଇ ନିଜର ଉପସ୍ଥିତି ଜାହିର ପାଇଁ ରଣନୀତି ପ୍ରସ୍ତୁତ କରିଥିବା ସୂଚନା ରହିଛି। ତଦନୁସାରେ ସୁରକ୍ଷା ବାହିନୀ ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛି। ନବରଙ୍ଗପୁର ଦୁର୍ଗାମାଲିଙ୍କ ସହ ମିହିର ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡୁମଡୁମା ଏନ୍ଏଚ୍ରେ ମରଣଯନ୍ତା ପାଲଟିଛି ଖୋଲା ଗାତ, ହେଲେ ପ୍ରଶାସନ ଚୁପ୍।
ଡୁମଡୁମା ନିକଟ କସମପଲ୍ଲୀ ଛକ ନିକଟରେ ଏନ୍ଏଚ୍ ଉପରେ ଏକ ବିରାଟ ଗାତ ଖୋଳାଯାଇଛି, ଯାହା ଗୋଟିଏ ମରଣଚନ୍ତା ପାଲଟିଛି। ସେଥିରେ ବହୁତ ପିଲା ମଧ୍ୟ ପଢ଼ୁଛନ୍ତି। ସରକାରଙ୍କର ସେଥିପ୍ରତି ଟିକିଏ ବି ନିଘା ନାହିଁ। ଆଜି ସକାଳ 6ଟା ସମୟରେ ଗୋଟିଏ ଷଣ୍ଢ ପଡ଼ିଯାଇ ମରଣ ସହିତ ଲଢ଼େଇ କରୁଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଫାୟାର ଷ୍ଟାଫ୍ ଓ ପୋଲିସ ଷ୍ଟାଫ୍ ଷଣ୍ଢକୁ ଉଦ୍ଧାର କରିଥିଲେ। ସାଧାରଣରେ ଏହା ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଲୋକମାନେ ଅନୁରୋଧ କରିଛନ୍ତି। Bureau report, Odisha mobile TV.
ବେଗୁନିଆପଡ଼ାରେ ଚାଷୀ ମୁଣ୍ଡରେ ଚଡ଼କ, ଧାରା ଶ୍ରାବଣରେ ବର୍ଷା ଗାୟବ।
ଧାରା ଶ୍ରାବଣରେ ଅନବରତ ଝଡ଼ି ବର୍ଷା ହେବା କଥା। ମାତ୍ର ବିଡ଼ମ୍ବନାର ବିଷୟ ଯେ ଚଳିତ ବର୍ଷ ଶ୍ରାବଣ ମାସରେ ବର୍ଷା ବଦଳରେ ବୈଶାଖ ମାସ ପରି ଟାଣ ଖରା ହେଉଛି। ଚାଷ ଜମିରେ ସବୁଜ ରଙ୍ଗର ଧାନ ଗଛ ସବୁଜ ବସ୍ତ୍ର ପରିଧାନ ଧରଣୀ ମାଆକୁ ଘୋଡ଼ାଇ ରଖିବା ବଦଳରେ ଟାଙ୍ଗରା ଭୂଇଁ ପାଲଟିଛି। ଧାନ ତଳି ପୋଡ଼ି ଯାଉଥିବା ବେଳେ ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବେଗୁନିଆପଡ଼ା ବ୍ଲକରେ ପ୍ରାୟ 18,155 ହେକ୍ଟର ଚାଷ ଉପଯୋଗୀ ଜମି ହୋଇଥିବା ବେଳେ ଜଳସେଚିତ ଜମି 12,724 ହେକ୍ଟର। ସେଥିମଧ୍ୟରୁ।
ମାଇନର ଇରିଗେସନ ଓ ଏଲ୍ଆଇ ପଏଣ୍ଟ ଦ୍ୱାରା ଜଳସେଚିତ ଜମି 9000 ହେକ୍ଟର। ଚଳିତ ବର୍ଷ ଆଦୌ ବର୍ଷା ହୋଇନଥିବା କାରଣରୁ ଜଳ ଉତ୍ସଗୁଡ଼ିକରେ ପାଣି ଗଚ୍ଛିତ ନଥିବାରୁ ଜଳସେଚନ ହୋଇପାରୁନାହିଁ। ଗତବର୍ଷ ଏତେବେଳକୁ ପ୍ରାୟ ଅଧା ଅଧି ରୁଆ ସରିଲାଣି, ହେଲେ ଏହି ବର୍ଷ ଆଦୌ ଆରମ୍ଭ ହୋଇନାହିଁ କହିଲେ ଚଳେ। ବର୍ଷା ଅଭାବରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସମବାୟ ସମିତିଗୁଡ଼ିକରେ ସାର ମହଜୁଦ ଥିବାବେଳେ ବର୍ଷା ଅଭାବରୁ ଏହା ବିକ୍ରି ହୋଇପାରୁନାହିଁ। ଏହି 2-4 ଦିନ ମଧ୍ୟରେ ଆଶାନୁରୂପ ବର୍ଷା ନହେଲେ ଚଳିତ ବର୍ଷ ଧାନ ଫସଲ ସମ୍ପୂର୍ଣ୍ଣ ବିଗିଡ଼ିଯିବ ଓ ଚାଷୀକୂଳ ହତାଶ ହୋଇ ଦାଦନ ଖଟିବାକୁ ଯିବା ବ୍ୟତୀତ ଅନ୍ୟ ଉପାୟ ନାହିଁ ବୋଲି କେତେକ ଚାଷୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନୂଆପଡ଼ାରେ ବର୍ଷ ବର୍ଷ ଧରି କିଡନୀ ରୋଗରେ କଟୁଛି ଜୀବନ, ହେଲେ ପ୍ରଶାସନ ଚୁପ୍।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ କମଳାମାଲ ଗ୍ରାମର ଯୋଗେଶ୍ୱର ବାଗ, ବାପା ଅଭିରାମ ବାଗ, ପରିବାର କହିଲେ କେବଳ 5 ଜଣ। ସେ ବିପିଏଲ୍ ଶ୍ରେଣୀର ଲୋକ। ଆଜକୁ 15 ବର୍ଷ ହେବ ଗୋଟିଏ କିଡନୀ ଖରାପ ହେବା ପରେ ଚିକିତ୍ସା ହୋଇଛନ୍ତି। ପରେ ଗୋଟିଏ କିଡନୀରେ 8 ବର୍ଷ ହେବ ଜୀବନ ବିତାଉଛନ୍ତି। ଯଦି ପ୍ରଶାସନଙ୍କଠାରୁ କିଛି ସହାୟତା ମିଳେ ତେବେ କିଛି ସୁବିଧା ହେବ ବୋଲି ଗ୍ରାମବାସୀ ଓ ପରିବାର ଲୋକେ ପ୍ରକାଶ କରିଛନ୍ତି। Bureau report.
Kidney ରୋଗୀଟା ଦୀର୍ଘ 10 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହେଇକିନା ପଡ଼ିଛନ୍। ତାଙ୍କର ଯେନ୍ ଆର୍ଥିକ ଅବସ୍ଥା ଥିଲା, ସେଟା ବି ପୁରା ଦୟନୀୟ ଅବସ୍ଥା। କିନ୍ତୁ ସରକାରର କୌଣସି ପଦକ୍ଷେପ ଏଇଟା ସାହାଯ୍ୟ ସହଯୋଗ ମିଳିଲେ କିଛି ଦିନ ବି ବଞ୍ଚିପାରିବେ। ତେଣୁକରି ସରକାର ଉପରେ ଭରସା ବିଶ୍ୱାସ ରଖିକରି ଏକା ଅବଗତ ନିମନ୍ତେ ଅଭିଯୋଗ କରୁଛୁ ଆମେ।
ଗଲି ଆର୍ ସେଟାକେ ଯାହା ବି ଧନ ସମ୍ପତ୍ତି ମୋର ଥିଲା, ଜମି 1 ଏକର ଥିଲା, ବିକି ଭାଞ୍ଜି କରି ମୁଇଁ ଯତ୍ନ ହେଲି ହସ୍ପିଟାଲରେ। କିଡ଼ନୀ ବାହାର କରି ଦେଲା ପରେ ଆର୍ ମୋର ଇଛନ୍ ଆର୍ କିଛି ସମ୍ପତ୍ତି ନେଇନା। ଆଉ ଚେକଅପ୍ ହେଇଗଲାକେ ଆର୍ ଗୋଟେ କିଡ଼ନୀ ବି ମାଡ଼ ହେଇଯାଇଛି ବୋଲିକରି ଡକ୍ଟର କହିଲେ। ଏବେ ଆର୍ ମୋର ପାଖେ ଏକ ପଇସା ବି ନେଇନା ଆଜ୍ଞା। ସରକାର କିଛି ସହଯୋଗ କଲେ ବେଲେ ମୋର ଜୀବନଟା କେତେ ଦିନ ବଞ୍ଚବା ବୋଲି ମୁଁ ଆଶା କରୁଛେ। ମୁଇଁ ଗରିବ ଘରର ପୁଅ ଗୋଟେ।
ଓଡ଼ିଶା mobile TV.
ଗତକାଲି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସ କରାଯାଇଛି ଘେରାଉ।
ଗତକାଲି ମୁଖ୍ୟମନ୍ତ୍ରୀ ପାଟକୁରା ଗସ୍ତ ବେଳେ ଜଣେ ପୋଲିସ ଅଧିକାରୀ ନ୍ୟୁଜ୍ 18ର ପ୍ରତିନିଧିକୁ ଧକ୍କା ଏବଂ ଖରାପ ବ୍ୟବହାର କରିଥିଲେ। ସେ ପ୍ରତିବାଦରେ ଆଜି ସବୁ ସାମ୍ବାଦିକମାନେ ସକାଳ 9:30ରେ କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି। ପୋଲିସ ଅଧିକାରୀଙ୍କର ଏହି ଗୁଣ୍ଡାରାଜ ଆଉ ଚଳିବ ନାହିଁ, ତୁରନ୍ତ ତାଙ୍କୁ ପୋଲିସରୁ ବହିଷ୍କାର କରାଯାଉ। ଆଗାମୀ ଦିନରେ ଗରଦପୁରର ଓଡ଼ିଶା ମୋବାଇଲ ଟିଭିର ସାମ୍ବାଦିକ ଅଜିତ କୁମାର ସିଂଙ୍କୁ ଧକ୍କା ଏବଂ ଦୁର୍ବ୍ୟବହାର ହୋଇଥିଲା। ସେ ମଧ୍ୟ ପାଟକୁରା ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଚୁପ୍। ତେଣୁ ଏହାର ପ୍ରତିବାଦରେ ଆଉ ସେମାନେ ଚୁପ୍ ରହିବେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଏହାର ସ୍ଥାୟୀ ସମାଧାନ କରାଯାଉ, ନହେଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନର ସମ୍ମୁଖୀନ ହେବାକୁ ପଡ଼ିବ। ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ବନ ବିଭାଗ ପକ୍ଷରୁ ମୂଲ୍ୟବାନ କାଠ ଜବତ।
ଗତକାଲି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ଖଣ୍ଡୀୟ ବନାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ମାଲକାନଗିରି ରେଞ୍ଜ ଷ୍ଟାଫଙ୍କୁ ନେଇ ରାତ୍ର 9:30 ସମୟରେ ଜୟପୁର ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ନମ୍ବର ବିହୀନ ଓମିନି କାରକୁ ପିଛା କରିବା ସମୟରେ ଗାଡ଼ିର ଡ୍ରାଇଭର ଜାଣିପାରି ଗାଡ଼ି ଛାଡ଼ି ଚାଲିଯାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ସମୟରେ ସେଥିରୁ ଶାଗୁଆନ ପଟା 8 ଖଣ୍ଡ, ସାଇଜ୍ କାଠ 3 ଖଣ୍ଡ ଓ ପିଆଶାଳ କାଠ 8 ଖଣ୍ଡ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବନାଧିକାରୀଙ୍କ ଉପସ୍ଥିତିରେ ଗାଡ଼ି ଏବଂ କାଠକୁ ଜବତ କରାଯାଇଛି। ଜବତ ସମୟରେ ବନ ବିଭାଗ range officer Basudev Nayak, Malkangiri forester Dipankar Siuli, Korkunda forester Rajesh Kumar Sethi, Padmagiri forester Jagdish Kumar Das, forest guard Diptiranjan Nayak, Hrishikesh Panigrahi ଓ ପାରା ଷ୍ଟାଫ୍ ଉପସ୍ଥିତ ଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିନା ସୂଚନା ଫଳକରେ ଚାଲିଛି ପଦ୍ମପୁର ଆଶ୍ରମ ବିଦ୍ୟାଳୟର କାର୍ଯ୍ୟ।
ଏମିତି ଏକ କାର୍ଯ୍ୟ ଚାଲିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଆଶ୍ରମ ବିଦ୍ୟାଳୟରେ। ଏହି କାରୁକାର୍ଯ୍ୟ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ବୋଲି ସୂଚନାରୁ ଜଣାପଡ଼ିଛି। ନା ବିନା ସୂଚନା ଫଳକ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାର୍ଯ୍ୟ ବୋଲି ଜଣାପଡ଼ୁଛି। କଥାରେ ଅଛି, ସରକାରଙ୍କର ମାଲ ଦରିଆ ମେଡାଲ। ସେମିତି ଭାବରେ ବିଭାଗୀୟ ଯନ୍ତ୍ରୀ ଓ ପ୍ରଧାନ ଶିକ୍ଷକଙ୍କ ମଧୁଚନ୍ଦ୍ରିକାରେ ଯେନତେନ ପ୍ରକାରେ କାର୍ଯ୍ୟ କରି କିଛି ଟଙ୍କା ହଡ଼ପ କରିନେବେ ବୋଲି ଠିକାଦାର ମଧ୍ୟ ଚାହିଁ ବସିଛନ୍ତି। ପାଚେରୀ ଚାରିପାଖ ଏବଂ ସ୍କୁଲ ପାଚେରୀ ପରିସରରେ ଚାଲୁଥିବା କାର୍ଯ୍ୟକୁ ଗଣମାଧ୍ୟମର ପ୍ରତିନିଧିମାନେ ଯେତେ ଚିତ୍ର ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଅଭୟ ପରିଡ଼ା ସେମାନଙ୍କୁ ସିଧାସଳଖ ଭାବରେ ଚିତ୍ର ଉତ୍ତୋଳନ ପାଇଁ ପରମିଶନ ଦେଇନଥିଲେ ଏବଂ କହିଥିଲେ, ସ୍କୁଲ ପରିସର ଭିତରକୁ ପ୍ରବେଶ କରିବା ପାଇଁ ଆମେ ତୁମକୁ ପରମିଶନ ଦେଇପାରିବୁ ନାହିଁ। ଏଥିରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଧାନ ଶିକ୍ଷକ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି। ଖାଲି ଦେଖିବାକୁ ବାକି ରହିଲା SC ST ସ୍କୁଲର କାର୍ଯ୍ୟକୁ କିଭଳି ଭାବରେ ଦେଖିବେ ବିଭାଗୀୟ ଯନ୍ତ୍ରୀ। ଏରସମାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।